ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଏଇଟା ହେଉଛି 3 ନମ୍ବର ଭିଡ଼ିଓ। ଯଦି ଆପଣମାନେ ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଦୁଇଟାର ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଯାଇକି ସେ ଲିଙ୍କ୍ କ୍ଲିକ୍ କରି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ନହେଲେ ଆପଣ ଏ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇ ମଧ୍ୟ ସେ ଭିଡ଼ିଓ ଦୁଇଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ କରିଥିଲେ ନା, ପ୍ରିଭିୟସ୍ ଭିଡ଼ିଓରେ ଆମେ MS Excel ଯେଉଁ 10 ମାର୍କ ପଡ଼ିଥିଲା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ 2020 ମସିହାର, ତ ସେଇ 10 ମାର୍କ ଆମେ ସଲ୍ଭ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ MS ୱାର୍ଡ଼ର ଯେଉଁ 10 ମାର୍କ ପଡ଼ିଥିଲା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ 2020ରେ, ତ ଚାଲନ୍ତୁ ତାକୁ ଆମେ ସଲ୍ଭ କରିବା। Create in MS Word with name exam. ସେ କହିଛି ଗୋଟେ MS ୱାର୍ଡ଼ରେ ଗୋଟେ ଡକ୍ୟୁମେଣ୍ଟ କ୍ରିଏଟ୍ କରିବା, ତାର ନେମ୍ ଦେବା କ'ଣ ନା, ତାର ଫାଇଲ୍ ନେମ୍ ଦେବା ଏକ୍ଜାମ୍ ଦେବା। ତ ଚାଲନ୍ତୁ ଆମେ ବର୍ତ୍ତମାନ MS word ଆପ୍ଲିକେସନ୍କୁ ଆମେ ଓପେନ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, MS ୱାର୍ଡ଼ରେ ଆମେ କୌଣସି ବି କାମ କରୁଥିଲେ ତାର ଫାଷ୍ଟ ଯେ ପର୍ଯ୍ୟନ୍ତ ଆମେ ଫାଇଲ୍ ସେଭ୍ କରିନଥିବା, ତାର ବାଇ ଡିଫଲ୍ଟ ଫାଇଲ୍ ନେମ୍ କ'ଣ ଥାଏ ନା, ତାର ଡକ୍ୟୁମେଣ୍ଟ 1 ଥାଏ। ତ ଏଇଟା ଦେଖିଦିଅନ୍ତୁ, ଦେଖନ୍ତୁ ଡକ୍ୟୁମେଣ୍ଟ 1 ଅଛି ବାଇ ଡିଫଲ୍ଟ। ଯେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷ ସେଭ୍ କରିନଥିବେ MS ୱାର୍ଡ଼ରେ, ତ ତାର ବାଇ ଡିଫଲ୍ଟ ଫାଇଲ୍ ନେମ୍ ଥିବ ଡକ୍ୟୁମେଣ୍ଟ 1 ଥିବ। ତ ଆମେ କୋଶ୍ଚିନ୍ କ'ଣ ପଚରାଇଛି ନା, ଆମେ ଏଇ ଯେଉଁ ଫାଇଲ୍ଟାକୁ ଆମେ ବର୍ତ୍ତମାନ ଏକ୍ଜାମ୍ ନେମ୍ରେ ସେଭ୍ କରିବା ଫାଷ୍ଟ। ତ ଦେଖନ୍ତୁ, ମୁଁ ଫାଇଲ୍କି ଯାଉଛି, ଫାଇଲ୍ ଯାଇ ବର୍ତ୍ତମାନ ସେଭ୍ କରୁଛି ମୁଁ ତାକୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କୋଶ୍ଚିନ୍ ପଚାରିଛି ସେ ନା, ସେ କୋଶ୍ଚିନ୍ ପଚାରିଛି ଆମେ ଯେଉଁ ଫାଇଲ୍ଟା ସେଭ୍ କରିବା କେଉଁଠି ସେଭ୍ କରିବା ନା, ଦେଖାଇଛି ଡେସ୍କଟପ୍ରେ ସେଭ୍ କରିବା ପାଇଁ ଲେଖାହେଇଛି। Create in MS Word with name exam on desktop, ମାନେ ଡେସ୍କଟପ୍ ତାକୁ ଆମେ ସେଭ୍ କରିବା। ତ ଚାଲନ୍ତୁ ତାକୁ ଆମେ ଡେସ୍କଟପ୍ରେ ସେଭ୍ କରିବା। ତ ଦେଖନ୍ତୁ, ଡେସ୍କଟପ୍ରେ ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ତାର ନେମ୍ ଦେବା, କ'ଣ ଦେବା? ଏକ୍ଜାମ୍ ଦେବା, exam.docx। ଏଇଟା ହେଉଛି କ'ଣ ନା MS ୱାର୍ଡ଼ର ଏକ୍ସଟେନସନ୍ ନେମ୍। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଭ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମ ଫାଇଲ୍ଟା କ'ଣ ହେଲା ନା, ଆମକୁ ଯାହା କୋଶ୍ଚିନ୍ ପଚାରିଥିଲା ଆମେ ଏକ୍ଜାକ୍ଟ ସେଇ କାମ କରିଦେଲେ। ଦେଖନ୍ତୁ, ବର୍ତ୍ତମାନ ଫାଇଲ୍ ନେମ୍ ଦେଖନ୍ତୁ ଏକ୍ଜାମ୍ ଆସିଲା ହାରି। ତ ଏକ୍ଜାମ୍ ନେମ୍ରେ ଆମେ ବର୍ତ୍ତମାନ ଫାଇଲ୍ଟାକୁ ସେଭ୍ କରିଦେଲେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା, ଆମକୁ ସେ କୋଶ୍ଚିନ୍ ପଚାରିଛି create in MS Word with name exam on desktop, ମାନେ ଡେସ୍କଟପ୍ ତାକୁ ସେଭ୍ କରିଦେଲେ। Insert the following 3 lines of text in it, ମାନେ ଏଇ ଯେଉଁ ତିନିଟାକ ଲାଇନ୍ ଲେଖା ହେଇଛି, ଏଇ ତିନିଟାକ ଲାଇନ୍କି ଆମକୁ ଇନସର୍ଟ କରିବା ପାଇଁ ସେ କହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଇକି ସେଟା ଟାଇପ୍ କରିଦେବା। ଫାର୍ଷ୍ଟ ଲାଇନ୍ ଅଛି କ'ଣ ନା, India is a democratic country. ତ ବର୍ତ୍ତମାନ ଯାଇକି ସେଟା ଟାଇପ୍ କରିଦେବା, India is a democratic country. ତାପରେ ଦେଖିଦେବା ନେକ୍ସଟ କ'ଣ ଦେଇଛି। ତ ଫ୍ରେଣ୍ଡସ୍ ତାପରେ ଅଛି ଦେଖନ୍ତୁ, New Delhi is the capital of India. ତ ଆମେ ପୁଣି ତାକୁ ରିଟାଇପ୍ କରିଦେବା, New Delhi is the capital of India, New Delhi is the capital of India. ତ ତାପରେ ନେକ୍ସଟ ଲାଇନ୍ ଥିଲା କ'ଣ ନା, ନେକ୍ସଟ ଲାଇନ୍ ଥିଲା ଦେଖନ୍ତୁ, Bhubaneswar is the capital of Odisha state. ତ ଆମେ ସେମ୍ ଜିନିଷ ସବୁ ଟାଇପ୍ କରିଦେବା, Bhubaneswar is the capital of Odisha state. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଟାଇପ୍ କରିଦେଲେ। ଦେଖନ୍ତୁ, India is a democratic country, New Delhi is the capital of India and Bhubaneswar is the capital of Odisha state. ତ ସେ ଆମକୁ ଯାହା ଯାହା କହିଥିଲା ଆମେ ଏକ୍ଜାକ୍ଟ ସେମ୍ ଜିନିଷ ସବୁ ଆମେ ଟାଇପ୍ କରିଦେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କୋଶ୍ଚିନ୍ ଏକୁ ବର୍ତ୍ତମାନ ସଲ୍ଭ କରିଦେଲେ। ବର୍ତ୍ତମାନ କୋଶ୍ଚିନ୍ ବି ଦେଖିବା। କୋଶ୍ଚିନ୍ ବିରେ କୋଶ୍ଚିନ୍ ଅଛି କ'ଣ ନା, place a bullet mark at the beginning of the first and second line. Place a bullet mark, ଗୋଟେ ବୁଲେଟ୍ ମାର୍କ ଆଡ଼୍ କରିବା କେଉଁଥିରେ ନା, at the beginning of the first and second line. ପ୍ରଥମ ଲାଇନ୍ ଆଉ ସେକେଣ୍ଡ ଲାଇନ୍ରେ ତାର ଆରମ୍ଭରେ ଗୋଟେ ବୁଲେଟ୍ ମାର୍କ ଆମେ ଇନସର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ MS ୱାର୍ଡ଼କୁ ପୁଣି ଥରେ ଯାଉଛି। ତ ଦେଇଛି କ'ଣ ନା, ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍। ଦେଖନ୍ତୁ, ମୁଁ ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ଦେଖନ୍ତୁ ମୁଁ ଫାର୍ଷ୍ଟ ସିଲେକ୍ଟ କରିଦେଉଛି। ତାପରେ ସେ କ'ଣ କହିଛି ନା, ଗୋଟେ ବୁଲେଟ୍ ମାର୍କ ଆଡ଼୍ କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ପାରାଗ୍ରାଫ ବକ୍ସରେ ଦେଖନ୍ତୁ ଗୋଟେ ବୁଲେଟ୍ ମାର୍କ ଅପସନ୍ ଅଛି। ତ ଏଇ ବୁଲେଟ୍ ମାର୍କ ଅପସନ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଆପଣ ଏ ଯେକୌଣସି ବୁଲେଟ୍ ନେଇକି ଆପଣ ବୁଲେଟ୍ ମାର୍କ ଆପଣମାନେ ଏଠାରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ବହୁତ ସାରା ବୁଲେଟ୍ ମାର୍କ ଅପସନ୍ ଅଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ଇନସର୍ଟ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟାକୁ କ୍ଲିକ୍ କରୁଛି। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏହା ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ଦେଖନ୍ତୁ ବୁଲେଟ୍ ମାର୍କ ବର୍ତ୍ତମାନ ଆଡ଼୍ ହେଇଗଲା। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ବି ମଧ୍ୟ ସଲ୍ଭ କରିଦେଲେ। ତ ଚାଲନ୍ତୁ ବର୍ତ୍ତମାନ କୋଶ୍ଚିନ୍ ସି ଦେଖିବା। କୋଶ୍ଚିନ୍ ସିରେ କ'ଣ କୋଶ୍ଚିନ୍ ଥିଲା? Set the font size 18 and italicize the contents of the third line. ତ ଯେଉଁ 3 ନମ୍ବର ଲାଇନ୍ରେ ତାର ଫଣ୍ଟ ସାଇଜ୍ ଆମେ 18 କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ 3 ନମ୍ବର ଲାଇନ୍ ଯିବା ହାରି। ତ ଥାର୍ଡ଼ ଲାଇନ୍କୁ ଫାଷ୍ଟ ଆମେ ସିଲେକ୍ଟ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଇ ଡିଫଲ୍ଟ ଆମର MS ward ତାର 11 ଅଛି। ତ ତାକୁ ବର୍ତ୍ତମାନ ଆମେ 18 କରିଦେବା। ତ ଦେଖନ୍ତୁ, ମୁଁ 18 ଉପରେ ନେଇ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଫଣ୍ଟ ସାଇଜ୍ ବର୍ତ୍ତମାନ 18 ହେଇଗଲା। ଆଉ ସେ କ'ଣ କହିଛି ନା, ସେ ଆମକୁ କୋଶ୍ଚିନ୍ ପଚାରିଛି set the font size 18 and italicize the contents, ମାନେ ତାର ଯେଉଁ ଫଣ୍ଟ ଫେସ୍ଟା ତାକୁ କ'ଣ କରିବା, ଇଟାଲିସାଇଜ୍ କରିବା। ତ ଦେଖନ୍ତୁ, ଇଟାଲିସାଇଜ୍ କହିଲେ ପିଲାମାନେ, ସେ ଜଷ୍ଟ ଇଟାଲିକଟାକୁ କ'ଣ କରିଛି ନା ସେ ଇଟାଲିକଟାକୁ ସେ ଇଟାଲିସାଇଜ୍ରେ ଲେଖିଛି। ତ ଆମେ ତାକୁ ଇଟାଲିକ କରିଦେବା। ଦେଖନ୍ତୁ, ଏଠି ବୋଲ୍ଡ ଅଛି ଅପସନ୍, ମୁଁ ଟିକେ ଜୁମ୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବୋଲ୍ଡ ଅପସନ୍ ଅଛି, ତାପରେ ଅଣ୍ଡରଲାଇନ୍ ଅପସନ୍ ଅଛି, ମଝିରେ ଦେଖନ୍ତୁ ଇଟାଲିକ୍ ଅଛି। ତ ସେ କହିଛି ଇଟାଲିକ୍ କରିବା ପାଇଁ ସେ କହିଛି। ତ ଏଇ ଆଇ ଉପରେ ଜଷ୍ଟ ଖାଲି ମୁଁ କ୍ଲିକ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଥାର୍ଡ଼ ଲାଇନ୍ଟା ବର୍ତ୍ତମାନ ଇଟାଲିକ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କୋଶ୍ଚିନ୍ ସିର ଆନ୍ସର୍ ମଧ୍ୟ ବାହାର କରିଦେଲେ। ବର୍ତ୍ତମାନ କୋଶ୍ଚିନ୍ ଡି ଦେଖିବା। କୋଶ୍ଚିନ୍ ଡିରେ ଆମକୁ କ'ଣ କୋଶ୍ଚିନ୍ ପଚରାଯାଇଛି? Perform the operation strike through on second line. ସେ ଆମକୁ କ'ଣ କହିଛି ନା ଆମେ ଯେଉଁ ତିନିଟା ଲାଇନ୍ ଲେଖିଥିଲେ, ତାର ଯେଉଁ ସେକେଣ୍ଡ ଲାଇନ୍ରେ, 2 ନମ୍ବର ଲାଇନ୍ରେ କ'ଣ କରିବା ନା ଗୋଟେ ଷ୍ଟ୍ରାଇକ୍ ଥ୍ରୁ ଆମେ ଆଡ଼୍ କରିବା। ତ ଆମକୁ ସେ ବାସ୍ ଏତିକି ହିଁ କୋଶ୍ଚିନ୍ ପଚାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ୱାର୍ଡ଼କୁ ଯାଉଛି। ତ ଦେଇଛି କ'ଣ ନା ଯେଉଁ 2 ନମ୍ବର ଲାଇନ୍ରେ, ସେକେଣ୍ଡ ଲାଇନ୍ ଦେଖନ୍ତୁ, ଏଇଟା 2 ନମ୍ବର ଲାଇନ୍, 2 ନମ୍ବର ଲାଇନ୍ ଆମକୁ ଗୋଟେ ଷ୍ଟ୍ରାଇକ୍ ଥ୍ରୁ ଆଡ଼୍ କରିବାକୁ ହେଇଛି। ତ ଦେଖନ୍ତୁ, ଫାଷ୍ଟ ମୁଁ 2 ନମ୍ବର ଲାଇନ୍ ଦେଖନ୍ତୁ ମୁଁ ସିଲେକ୍ଟ କରିଦେଲି। ତାପରେ କ'ଣ କରିବା ନା ଷ୍ଟ୍ରାଇକ୍ ଥ୍ରୁକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଫଣ୍ଟରେ କ'ଣ ଅଛି ନା ଯେଉଁ କହୁଥିଲି ଯେଉଁ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଦେଖନ୍ତୁ ଏପଟେ ଅଛି କ'ଣ ନା ସବସ୍କ୍ରିପ୍ଟ ଅଛି, ସୁପରସ୍କ୍ରିପ୍ଟ ଅଛି। ଦେଖନ୍ତୁ, ଏଠାରେ ଗୋଟେ ଷ୍ଟ୍ରାଇକ୍ ଥ୍ରୁ ମଧ୍ୟ ଅଛି। ଦେଖନ୍ତୁ, ୟା ଉପରେ କ୍ଲିକ୍ କରୁଛି, ଲେଖା ହେଇଛି କ'ଣ ନା ଷ୍ଟ୍ରାଇକ୍ ଥ୍ରୁ। ସେ ଏଇଟା ଆଡ଼୍ କରିବାକୁ ହେଇଛି। ତ ଦେଖନ୍ତୁ, ମୁଁ ଏହା ଉପରେ ଯେମିତି କ୍ଲିକ୍ କରିଦେଲି, ଦେଖନ୍ତୁ ବର୍ତ୍ତମାନ ଆମର ସେକେଣ୍ଡ ନମ୍ବର ଲାଇନ୍ରେ ଗୋଟେ ଷ୍ଟ୍ରାଇକ୍ ଥ୍ରୁ ବର୍ତ୍ତମାନ ଆଡ଼୍ ହେଇଗଲା। ମାନେ ମଝିରେ ତାର ଗୋଟେ ମାନେ ଷ୍ଟ୍ରାଇକ୍ ଲାଗିଗଲା, ସେଇ ୱାର୍ଡ଼ ସେଇ ସେଣ୍ଟେନ୍ସ ଉପରେ ବର୍ତ୍ତମାନ ଷ୍ଟ୍ରାଇକ୍ ଲାଗିଗଲା। ତ ସେ ଆମକୁ ଏଇଟା କରିବା ପାଇଁ ହିଁ କହିଥିଲା କୋଶ୍ଚିନ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋଶ୍ଚିନ୍ ଡିର ଆନ୍ସର୍ ମଧ୍ୟ ସଲ୍ଭ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା କୋଶ୍ଚିନ୍ ଇ ବର୍ତ୍ତମାନ ଦେଖିବା। ତ କୋଶ୍ଚିନ୍ ଇ ଫାଷ୍ଟ ପଢ଼ିଦେବା। କୋଶ୍ଚିନ୍ କ'ଣ ଦେଇଛି? Insert a hexagon in the above Word document and write welcome within the hexagon. ତ ସେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ନା ଆମେ ଗୋଟେ ହେକ୍ସାଗନ୍ ସେପ୍ ଗୋଟେ ଆଡ଼୍ କରିବା ପେଜ୍ରେ, ଆଉ ସେଠାରେ କ'ଣ କରିବା ନା ତା ଭିତରେ welcome ଲେଖିବା। ତ ଫ୍ରେଣ୍ଡସ୍, ଆମକୁ କୋଶ୍ଚିନ୍ ଏତିକି ହିଁ ପଚରାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ସଲ୍ଭ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ବର୍ତ୍ତମାନ ଆମେ ହୋମ୍ ଟ୍ୟାବ୍ରେ ଅଛି, ବର୍ତ୍ତମାନ ଆମେ ଇନସର୍ଟ ଟ୍ୟାବ୍କୁ ଯିବା ଭାରି। ତ ଦେଖନ୍ତୁ, ମୁଁ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରୁଛି। ତାପରେ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରି ବର୍ତ୍ତମାନ ସେପ୍ ଅପସନ୍ ଯିବି। ତ ଦେଖନ୍ତୁ, ଏଇ ସେପ୍ ଅପସନ୍ ବର୍ତ୍ତମାନ କ୍ଲିକ୍ କରୁଛି। ତ ଯେମିତି ମୁଁ ସେପ୍ ଅପସନ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ବହୁତ ସାରା ସେପ୍ସ ପିଲାମାନେ ଦେଖାଉଛି। ତ ଏଇ ସେପ୍ସ ଭିତରେ ଆମେ ହେକ୍ସାଗନ୍ ସେପ୍କୁ ଆମେ ଖୋଜିବା। ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେକ୍ସାଗନ୍ କେଉଁଠି ଥାଏ ନା ଯେଉଁ ବେସିକ୍ ସେପ୍ସର ଏ ଭିତରେ ହିଁ ହେକ୍ସାଗନ୍ ସେଟା ଥାଏ। ତ ଦେଖନ୍ତୁ, ଏଇଠାରେ ହେକ୍ସାଗନ୍ ସେପ୍ ଏଇଠାରେ ଅଛି। ତ ଦେଖନ୍ତୁ, ଲେଖା ହେଇଛି ହେକ୍ସାଗନ୍ ଲେଖା ହେଇଛି। ତ ଏଇ ଯେଉଁ ହେକ୍ସାଗନ୍ ସେପ୍ ବର୍ତ୍ତମାନ ଆମକୁ ଆଡ଼୍ କରିବାକୁ ହେଇଛି। ତ ଏହାପରେ ମୁଁ ସିମ୍ପଲି ଖାଲି କ୍ଲିକ୍ କରିଦେବି। ତାପରେ ଦେଖନ୍ତୁ, ମୁଁ ଏଇ ୱାର୍ଡ଼ର ଏଇ ପେଜ୍ରେ ଆଣି କ'ଣ କରିବି ନା ଏଇ ଯେଉଁ ହେକ୍ସାଗନ୍ ସେପ୍ଟା ବର୍ତ୍ତମାନ ଇନସର୍ଟ କରିଦେବି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଇନସର୍ଟ ହେଇଗଲା। ତ ସେ ଆମକୁ କ'ଣ କୋଶ୍ଚିନ୍ ପଚାରିଛି ନା ସେ ଆମକୁ କୋଶ୍ଚିନ୍ ପଚାରିଛି ଏଇଠାରେ ଏଇ ହେକ୍ସାଗନ୍ ଭିତରେ ଆମେ କ'ଣ କରିବା ନା ଏଇ ହେକ୍ସାଗନ୍ ଭିତରେ ଆମେ ଗୋଟେ welcome ଲେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଟେକ୍ସଟ ଆଡ଼୍ କରିଦେଲି। ତ ବର୍ତ୍ତମାନ ଏଠାରେ ଆମେ welcome ଲେଖିବା। ତ ଦେଖନ୍ତୁ, ମୁଁ ଲେଖୁଛି welcome. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ କୋଶ୍ଚିନ୍ ବାସ୍ ଏତିକି ହିଁ ପଚାରିଥିଲା। ତ ସେ କ'ଣ କହିଥିଲା ନା ସେ କହିଥିଲା ଆମକୁ ଗୋଟେ ହେକ୍ସାଗନ୍ ଇନସର୍ଟ କରିବା ପାଇଁ, ଆଉ ହେକ୍ସାଗନ୍ ଭିତରେ କ'ଣ କରିବା ନା welcome ଲେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ welcome ଲେଖିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଯେମିତି ସେ କୋଶ୍ଚିନ୍ ପଚାରିଥିଲା, ଆମେ ସେଇ କୋଶ୍ଚିନ୍ ଅନୁସାରେ ଆମେ ସବୁ କାମ ବର୍ତ୍ତମାନ କରିଦେଲେ। ତ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ଏହିଭଳି କୋଶ୍ଚିନ୍ସ ଆସିବ। ଆଉ ଆପଣ ଆପଣଙ୍କ ସ୍କିଲ୍ ଯେତେ ଇମ୍ପ୍ରୁଭ୍ କରିଥିବେ, ଆପଣଙ୍କ ପାଇଁ ସେତେ ସହଜ ହେଇଯିବ ଆନ୍ସର୍ କରିବା ପାଇଁ। ତ କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ରହୁଛି। ଯେତେ ଭଲରେ ଆପଣମାନେ ପ୍ରାକ୍ଟିସ୍ କରିଥିବେ, ଆପଣଙ୍କ ସ୍କିଲ୍ ଯେତେ ଭଲ ଭାବରେ ଇମ୍ପ୍ରୁଭ୍ କରିଥିବେ କମ୍ପ୍ୟୁଟର ଉପରେ, ଦେନ୍ ଆପଣମାନେ ବହୁତ ଇଜିଲି ଏସବୁ ଜିନିଷ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏତିକି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଧନ୍ୟବାଦ।